ଓଗାକ୍ ମୁଖ୍ୟଙ୍କ ନାଁରେ ଠକେଇ। ମନୋଜ କୁମାର ପଟ୍ଟନାୟକଙ୍କ ନାଁ କହି ହ୍ୱାଟ୍ସଆପ୍ରେ ଲୁଟିନେଲେ 7 ଲକ୍ଷ ଟଙ୍କା। ଶହୀଦନଗର ଥାନାରେ ଏତଲା, ଛାନଭିନ୍ ଜାରି। ଖୋଲୁଛି ଓପିଏସ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଗୁମର। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା। କଳା ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ଫିଲ୍ମ। ପତ୍ନୀ ଥିଲେ ପ୍ରଯୋଜିକା, ନିଜେ ଗୋଟିଏ ଫିଲ୍ମରେ ଥିଲେ କାର୍ଯ୍ୟକାରୀ ପ୍ରଯୋଜକ। ବାଘଛାଲ ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। କଲରାପତରିଆ ଛାଲ ଜବତ, ଦୁଇ ଗିରଫ। ରିଆମାଳ ଫରେଷ୍ଟ ରେଞ୍ଜ ବ୍ରାହ୍ମଣୀପାଲି ଗାଁ ପାଖରେ ଡିଲ୍ ବେଳେ ଚଢ଼ାଉ, ଅଧିକ ତଦନ୍ତ ଜାରି। ନଭେମ୍ବର 15ରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ। କୋଭିଡ କଟକଣା ଭିତରେ ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ କ୍ଲାସ୍। ମନ୍ତ୍ରୀ କହିଲେ, ନୂଆବର୍ଷ ଆରମ୍ଭରୁ ପର୍ଯ୍ୟାୟକ୍ରମେ ଖୋଲିବ ପ୍ରଥମରୁ ପଞ୍ଚମ। ଅଫଲାଇନ୍ ସହ ଜାରି ରହିବ ଅନଲାଇନ୍ ପାଠପଢ଼ା। ଆଜି ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ଅବପାତ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ରହିବା ସମ୍ଭାବନା। କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। ଛଟ ପୂଜା ପାଇଁ ଚଳଚଞ୍ଚଳ ବିଭିନ୍ନ ନଦୀଘାଟ। ଭୋରରୁ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଉପାସନା କଲେ ବିହାରୀ ସମ୍ପ୍ରଦାୟର ମହିଳା। ପରିବାରର ମଙ୍ଗଳ ପାଇଁ ପୂଜାର୍ଚ୍ଚନା। ଏବଂ ଟି-20 ବିଶ୍ୱକପ୍, ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ନ୍ୟୁଜିଲାଣ୍ଡ। ଡାରେଲ ମିଚେଲଙ୍କ ଜବରଦସ୍ତ ବ୍ୟାଟିଂ। 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ନେଲା ପ୍ରତିଶୋଧ। ଆଜି ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ପାକିସ୍ତାନ ମୁକାବିଲା।